କେନ୍ଦୁଝର ମୟୂରଭଞ୍ଜ ଅଞ୍ଚଳର ଅରଣ୍ୟରେ ବିରଳ ବଜ୍ରକାପ୍ତା ଦେଖାଯାନ୍ତି। ଏହି ନିରୀହ ପ୍ରାଣୀ ଦେହରେ ଆର୍ମାଡିଲୋ ପରି ଶକ୍ତ କାତି ରହିଛି। ବିପଦ ପଡ଼ିଲେ ପେଣ୍ଡୁ ପରି ଗୋଲାକାର ହୋଇଯାଏ ବଜ୍ରକାପ୍ତା। ନିଜକୁ ନିଜ ଶକ୍ତ କାତି ଦ୍ୱାରା ରକ୍ଷା କରେ। ଏହାର କାତିରେ ଔଷଧୀୟ ଗୁଣ ଅଛି ବୋଲି ପ୍ରଚାର ପରେ ପୂର୍ବରୁ ଅନେକ ଲୋକ ଅର୍ଶ ବେମାରୀ ଭଲ ହେବ ବୋଲି ବଜ୍ରକାପ୍ତା କାତିର ମୁଦି ଆଙ୍ଗୁଠିରେ ପିନ୍ଧୁଥିଲେ। କିନ୍ତୁ ଏବେ ବଜ୍ରକାପ୍ତା ବିରଳ ହେଲାଣି। ଲୋକେ ଆଉ କଟକଣା ଲାଗି ବ୍ୟବହାର କରୁନାହାନ୍ତି। ତଥାପି ବଜ୍ରକାପ୍ତା ଲୋପ ପାଉଛି, ହେଉଛି ଚୋରା ଚାଲାଣ। ବିଶେଷ କରି ଓଡ଼ିଶାରୁ ଏହି ତସ୍କରଙ୍କ ଚେର ନାଗାଲାଣ୍ଡ ଦେଇ ଚୀନ ଯାଏଁ ଲମ୍ବିଛି। ଚାଇନାରେ ଏହି ବିରଳ ବଜ୍ରକାପ୍ତା ଦର 1.5 କୋଟି ଟଙ୍କା ବୋଲି ଜଣାଯାଏ। ସେଠାରେ କୁଆଡ଼େ ଏହାର କାତି ଅସ୍ଥିରୁ ଔଷଧ ହୁଏ। ତେବେ କରୋନା ସମୟରେ ପ୍ରଚାର ହେଲା କି ବଜ୍ରକାପ୍ତା ଶରୀରରୁ ଚାଇନା ଏହି କରୋନା ଭୂତାଣୁ ତିଆରି କରି ଛାଡ଼ିଛି। ତେଣୁ ଏବେ ଏହି ବିରଳ ଜୀବକୁ ବଞ୍ଚାଇବାକୁ ଓଡ଼ିଶା ବନ ବିଭାଗ ଉଦ୍ୟମ କରୁଛି। ସୂଚନା ମିଳିଛି କି RCCF Harit Kumar Ping ଓ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ IFSSTSଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲୀ ଜୀବଜନ୍ତୁ ଧରିବା ପାଇଁ ବାରିପଦା, ରାଇରଙ୍ଗପୁର ଓ ଶିମିଳିପାଳ ବନ୍ୟ କର୍ମଚାରୀଙ୍କୁ ନେଇ ଏକ ବୋର୍ଡ ଗଠନ କରାଯାଇଛି। ଉକ୍ତ ସୂଚନା ଆଧାରରେ ଖବର ପାଇ ରାଇରଙ୍ଗପୁର ସହରରେ ବିକ୍ରି ପାଇଁ ଆସିଥିବା ବଜ୍ରକାପ୍ତାକୁ ଧରି ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟରେ ରଖାଯାଇଛି। ଏଥିସହ 8 ଜଣ ଝାଡ଼ଖଣ୍ଡୀ ଚୋର ଜୀବଜନ୍ତୁ ଚାଲାଣକାରୀ ଧରାପଡ଼ିଛନ୍ତି। ସେମାନେ ହେଲେ ସୈନା ସର୍ଦ୍ଦାର, ରାମେଶ୍ୱର ସର୍ଦ୍ଦାର, ଚୁନୁ ଗାଗରାଇ, ମାଙ୍ଗତା ଗୋପ, ଲାଖିଚରଣ ସର୍ଦ୍ଦାର, ଗର୍ଭେଟ କରବା, ସେଲାଇଚରଣ ବିରୁଲି, ତନ୍ତନଗର ଓ ମନିନାଗ। ଜବତ ବଜ୍ରକାପ୍ତା ବୟସ୍କ ଅଟେ, ସୁସ୍ଥ ଅଛି ବୋଲି ଏବଂ ଜଣାପଡ଼ିଛି। ଏହି ତସ୍କରୀ ଗ୍ୟାଙ୍ଗର ଲିଙ୍କରେ ଚୋର ଖୋଜା ଚାଲିଛି, ପରେ ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିବ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।